ମହାରାଷ୍ଟ୍ର ମହାନାଟକରେ ଆଗକୁ କ'ଣ ହେବ? ବିଧାୟକଙ୍କୁ ଧରି ଶରଦ ପାୱାରଙ୍କର ଶକ୍ତି ପ୍ରଦର୍ଶନ। ପୁତୁରା ଅଜିତ ପାୱାରଙ୍କ ବିଦ୍ରୋହ ପରେ ଏ ହେଉଛି ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାରଙ୍କର ଶକ୍ତି ପ୍ରଦର୍ଶନ। ବିଧାୟକମାନଙ୍କୁ ସାଙ୍ଗରେ ଧରି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏକାଠି ଥିବା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ। ସିନ୍ଦେ ସରକାରରେ ସାମିଲ ହୋଇଥିବା 9 ବିଧାୟକଙ୍କୁ ବାଦ୍ ଦେଲେ ବାକି ସମସ୍ତେ ତାଙ୍କ ସହ ରହିଥିବା ଦମ୍ଭୋକ୍ତି କରିଛନ୍ତି ଶରଦ ପାୱାର।
अभी यहाँ एमएलए है, मगर ये उनका डिसीजन है। हमने स्ट्रेंथ दिखाने के लिए यहाँ किसी को बुलाया नहीं। 8-10 दिन के बाद लोग जब सोचेंगे तब उन्हें भी पक्की स्थिति क्या है इसका अंदाज़ा आएगा।
ସିନ୍ଦେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା 9 ବିଦ୍ରୋହୀ ବିଧାୟକଙ୍କୁ ବାଦ୍ ଦେଲେ ଅନ୍ୟ 3 ବିଧାୟକ ଓ 2 ଲୋକସଭା ସଦସ୍ୟଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାନେ ରବିବାର ଆୟୋଜିତ ନୂଆ ମନ୍ତ୍ରୀଙ୍କ ଶପଥ ସମାରୋହରେ ସାମିଲ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଲୋକସଭା ସାଂସଦ ସୁନୀଲ ତଟକରେ ଓ ପ୍ରଫୁଲ୍ଲ ପଟେଲଙ୍କୁ ଦଳର ପ୍ରାଥମିକ ସଦସ୍ୟତା ରଦ୍ଦ ପାଇଁ ଶରଦ ପାୱାରଙ୍କୁ ଲେଖିଛନ୍ତି ଏନ୍ସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ।
Every MLA of NCP is precious to us. हम सबको प्यार भी करते हैं और मान और सम्मान करते हैं। अभी हर एमएलए जो एनसीपी का आज है, उसके लिए हमारे मन में प्यार, विश्वास और आदर ही है और रहेगा। उसके बाद कौन क्या करेगा वो आगे देखेंगे।
पार्टी कैसे चलेगी? बहुत अच्छी तरह से चलेगी, फिक्र मत करो।
ସମର୍ଥକଙ୍କୁ ଧରି ଅଜିତ ପାୱାର କେବଳ ସରକାରରେ ସାମିଲ ହୋଇନାହାନ୍ତି, ବରଂ ଏନ୍ସିପିର ନାଁ ଓ ଚିହ୍ନ ଉପରେ ଅଧିକାର ଜାହିର କରିଛନ୍ତି। କାରଣ ତାଙ୍କ ସହ ଅଧିକାଂଶ ବିଧାୟକଙ୍କର ସମର୍ଥନ ରହିଥିବା ସେ ଦାବି କରି ଆସୁଛନ୍ତି। ନଜର ପକାନ୍ତୁ ଏନ୍ସିପି ସଂଖ୍ୟାଗଣିତ ଉପରେ। ମହାରାଷ୍ଟ୍ରରେ ମୋଟ 53 ଏନ୍ସିପି ବିଧାୟକ ଅଛନ୍ତି। ଅଜିତ ପାୱାରଙ୍କୁ 40 ବିଧାୟକଙ୍କର ସମର୍ଥନ ଥିବା ଦାବି। ଏନ୍ସିପି କହିଛି ଅଜିତଙ୍କ ସହ କେବଳ 9 ବିଧାୟକ ଅଛନ୍ତି। 36 ବିଧାୟକଙ୍କ ସମର୍ଥନ ରହିଲେ ଦଳବଦଳ ଆଇନ ଲାଗିବନି।
किसी भी हालत में अगर कोई भी टूट जाए या छोड़कर चले गए, फिर भी महाविकास आघाड़ी मजबूती से काम करेगी। उद्धव ठाकरे जी की लीडरशिप में शिवसेना और शरद पवार साहब की लीडरशिप में एनसीपी काम करेगी और हम सब 2024 के चुनाव के लिए एक साथ रहेंगे और एक साथ हमारा निर्णय होगा।
संजय राउत पागल हो गए है। वो खुद का भवितव्य का सोच बोलना, हमारी सरकार का भवितव्य के बारे में मत सोच। हमारा सरकार मजबूत, 24 तक चुनाव होने तक हमारा सरकार रहेगा, एकनाथ शिंदे मुख्यमंत्री रहेंगे।
ଏହାରି ଭିତରେ ସବୁଠାରୁ ଚର୍ଚ୍ଚା ବଢ଼ାଇଛି ଉଦ୍ଧବ ଗୋଷ୍ଠୀ ଶିବସେନାର ମୁଖପାତ୍ର ସାମ୍ନାରେ ପ୍ରକାଶ ପାଇଥିବା ଆଲେଖ୍ୟ। ଏଥିରେ ଦାବି କରାଯାଇଛି ଯେ ଆଗକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର। ଏଥିପାଇଁ ଡିଲ୍ ହୋଇଛି। ଶିବସେନା ଛାଡ଼ିଥିବା ଏକନାଥ ସିନ୍ଦେ ଓ 16 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହୋଇପାରେ। ଏପରି ସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପଦରୁ ମୁଖ୍ୟମନ୍ତ୍ରୀ ପଦକୁ ଉନ୍ନୀତ ହୋଇପାରନ୍ତି ଅଜିତ ପାୱାର, ଯାହା ଏନ୍ସିପି ଷଡ଼ଯନ୍ତ୍ରର ଏକ ଅଂଶ ବୋଲି ଉଦ୍ଧବ ଗୋଷ୍ଠୀ ଶିବସେନା ଦାବି କରୁଛି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।